ନମସ୍କାର, କିଚେନ୍ କୁଇନ୍ ଉର୍ମିଳାରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ପଣା ସଂକ୍ରାନ୍ତି ଆସୁଛି, ତେଣୁ ଆଜି ଆମେ ବନେଇବା ହେଲ୍ଦି ପଣା ରେସିପି। ଏହାକୁ ଯେକୌଣସି ଓଷା ବ୍ରତରେ ବନେଇକି ପିଇପାରିବେ। ଏମିତିକି ଖରାଦିନ ଆସିଗଲାଣି, ଯଦି ଗୋଟେ ଗ୍ଲାସ୍ ପିଉଛନ୍ତି ତ ଆପଣ ପୁରା ଫ୍ରେଶ୍ ହୋଇଯିବେ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଶା କରୁଛି ଏହି ରେସିପିଟି ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ଟେଷ୍ଟି ପଣା ବନାଇବା ପାଇଁ ପ୍ରଥମେ ମୁଁ ଗୋଟିଏ ବାଉଲରେ ଦୁଇଟି ପାଚିଲା କଦଳୀକୁ ଚକଟି ନେଇଛି। ଆପଣମାନେ ମାସ୍ର ସାହାଯ୍ୟରେ ଭଲ ଭାବେ ମାସ୍ କରିନେବେ। ଏହାଦ୍ୱାରା ପଣା ବହଳିଆ ହୋଇଥାଏ। ମୁଁ ଏବେ ଦେଉଛି ଗୋଟେ କପ୍ ଫ୍ରେଶ୍ ଦହି। ଆପଣମାନେ ଖଟା ଦହି ନେବେନି, ଯାହାଦ୍ୱାରା ଟେଷ୍ଟ ଆସିବନି। ନିଜ କ୍ୱାଣ୍ଟିଟି ହିସାବରେ ଚିନି ବା ଗୁଡ଼ ଦେଇପାରିବେ। ଏବେ ସବୁ ଜିନିଷ ଗୁଡ଼ିକୁ ମିଶାଇ ଚକଟି ଦେବା। ତାପରେ କାଟି ରଖିଥିବା ଅଙ୍ଗୁର ଖଣ୍ଡ, କାଟି ରଖିଥିବା ସେଓ, ଗୋଟେ କପ୍ ଛେନା। ଏବେ ଆମେ ଦେବା ଗୋଟେ ଗିନା ନଡ଼ିଆ କୋରା, ରଖିଥିବା କମଳା ଖଣ୍ଡ ଓ କିଛି ଡ୍ରାଏ ନଟ୍ସ। ଏହାକୁ ଦେଲେ ପଣାର ଟେଷ୍ଟ ଆସିବ, ନହେଲେ ଏହା ସ୍କିପ୍ କରିପାରିବେ। ପଣାର ଫ୍ଲେଭର ଆସିବା ପାଇଁ କିଛି ଦେବା ଗୁଜୁରାତି ଓ ଗୋଲମରିଚର ଗୁଣ୍ଡ। ଏବେ ଆମେ ଆଡ଼୍ କରିବା ଗୋଟେ ଗ୍ଲାସ୍ ପାଣି। ଏଥିରେ ଆଇସ୍ ମଧ୍ୟ ଆଡ଼୍ କରିପାରିବେ। ଆପଣ ପଣାକୁ ମୋଟା ଚାହିଁଲେ ମୋଟା କରିପାରିବେ, ପତଳା ଚାହିଁଲେ ପତଳା କରିପାରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ପଣା। ଆପଣମାନେ ବନାନ୍ତୁ ଏ ରେସିପିକୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ରହୁଛି, ଜୟ ଜଗନ୍ନାଥ।